ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଯିବା ଯାଜପୁର। ତ ମୁଁ ଗୋଟା ଗାଡ଼ିଟୁ ଉଠେଇ ଘରକୁ ଟିକେ ପଳାଇଥିଲି। ତ ଆଜି ଗାଡ଼ି ଯେଉଁଟା ଲୋଡ଼ ହେଇଥିଲା, ସେଇ ଗାଡ଼ି ପୁଣି ଆସୁଛି। ତ ସେଇ ଗାଡ଼ିରେ ପୁଣି ଯିବା ଯାଜପୁର ଆଡ଼େ, ଟିକେ ବୁଲିବା ଲାଗିନି ଆସିବା। ତ ଭିଡ଼ିଓ ଟିକେ ବନେଇ ରହୁ। ତ ଫାଇନାଲି ଆସିକି ଯାଜପୁରରେ ପହଞ୍ଚିଗଲୁ ଆମେ। ଏଇଟା ହେଉଛି ଗୋଟେ କମ୍ପାନୀ, ଗୋଟେ ଭିସ୍ତା ଲିମିଟେଡ଼ ହେଇଯିବା, ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରିଟା। ଆମେ କାଲିଠୁ ଆଇଲୁ ନା, କାଲି 4ଟା ବେଳକୁ ବାହାରିଲି ଘରୁ। ବାଟରେ ଆସିକି ଖାଇକି ଶୋଇକି ସକାଳୁ ଗୋଟା ବାହାରିକି ଆସିଲୁ। ତ କାମାକ୍ଷାନଗର ପାଖାପାଖି ଟିକେ ଗୋଟେ ଶୋଇପଡ଼ିଲୁ। ସକାଳୁ ବାହାରିକି ଆସିକି ଏଇখানে 8ଟା ବାଜି ପୁରା ପ୍ଲାଣ୍ଟ ଆଗଆଡ଼େ ପୁରା ଠିଆ। ଆଉ ତ ଏଇଟା ରହିଲା ସେଇ ପ୍ଲାଣ୍ଟଟା। ଏଇ ଗେଟ୍ରେ ସବୁ ଗାଡ଼ି ପଶୁଛି। ଆଉ ଭିତରକୁ ଗଲା ପରେ ଭିତରର କେମିତି କେମିତି କିଏ ଅଛି ସବୁ ଦେଖିବା। ଆଉ ଏଇଟା ଗୋଟେ କି କମ୍ପାନୀ ଗୋଟେ ଅଛି। ଯେଉଁଟା ପୂର୍ବ ଭିଡ଼ିଓ ତ ଯେଉଁଟା ଟାଇଟଲ୍ ଦେଇଥିଲି ହେଲ୍ପରି କରିଯାଉଛି ବୋଲି, ତ ସେଟା ହେଲ୍ପରି କରିବୁ ନାହିଁ ଆସି, ମୁଁ ଖାଲି ବୁଲି ଆସିଛି। ହେଲ୍ପରି ଗୋଟେ କରିବି, ଏଟା ଗୋଟେ ବୁଲି ଆସିଛି ତା ସାଙ୍ଗେ ଗୋଟେ ତା ଫ୍ରି ଟିକେ ଥିଲା। ତ ମୁଁ କହିଲି ମୁଁ ଯିବି ବୁଲିବାଲି ଟିକେ ଆସିବା, ଆଉ ସବୁଆଡ଼ୁ ଦେଶ, ନୂଆ ନୂଆ ଦେଶ, ନୂଆ ନୂଆ ଜାଗା ଟିକେ ଦେଖିବା। ଗାଡ଼ିରେ ଆଇଲେ କିଛି ଦେଖି ନାହିଁ, ହେଲେ ବାଟରେ ବାଟରେ ଯାହା ଦେଖିବ ଦେଖିବ। ଆଉ ଟାଉନ୍ ଭିତରକୁ ପଶି ପାରୁଛୁ ନା କୁଆଡ଼େ ଯାଇପାରୁଛୁ? ଯାହା ବି ଦେଖାଯାଉଛି ରାସ୍ତାରେ, ଯାହା ବି ଦେଖୁଛି ଦେଖୁଛି। ଆଉ ରାସ୍ତା ଗଲେ ମନେ ଥାଉ, କେତେବେଳେ କାମ ଭବିଷ୍ୟତରେ କାମ ଦେବ। କେବେ ଯଦି ପୁଣି ଆସିବ ବୋଲେ ବାଟ ଫାଟ ଦେଖିଥିବା କଥା। ତ ଯେଉଁମାନେ ବି ଭାବୁଛ ହେଲ୍ପରି କରି ଯାଇଛି ବୋଲି, ହେଲ୍ପରି ଫେଲ୍ପରି କିଛି କରିଛି ନାହିଁ, ନାଇଁ ଆସିବ, ମୁଁ ବୁଲି ଆସୁଛି। ଆଉ ଯାହା ହଉ, ଜାଗାଟା ବାକି ମସ୍ତ ଲାଗୁଛି। ପୁରା ଖୋଲା ପଡ଼ିଆ ଭିତରେ ଏଇଟା ପାର୍କିଂ ଲାଗି ଜାଗା ଅଛି, ସବୁ ଗାଡ଼ି ଫାଡ଼ି ରହୁଛି। ଏଇଟା ପଛପଟ ରହିଲା ଫ୍ୟାକ୍ଟ୍ରିଟା, ପୁରା ଖୋଲା ମଇଦାନ ଦେଖ, ୱାଓ, ମସ୍ତ ଲାଗୁଛି ଜାଗାଟା। ତ ଏଇ ଗାଡ଼ିରେ ଗୋଟେ ଗ୍ୟାସ୍ଟେ ଅଛି, ସେ ଗ୍ୟାସ୍ଟା ଟିକେ ଖରାପ ଅଛି, ତାକୁ ଟିକେ ସଜା ହବ। ସଜା ହେଇକି ତାପରେ ରୋଷେଇବାସ କରିକିରି ଖାଇବା। ଆଉ ଏଇଟା ହେଉଛି କମ୍ପାନୀ, ଏମିତି ପୁରା ଫାଙ୍କା, ପୁରା ଫାଙ୍କା, ଚାରିଆଡ଼େ ଖାଲି ଫାଙ୍କା ଜାଗା, ପୁରା ମସ୍ତ ଲାଗୁଛି ଜାଗାଟା କିନ୍ତୁ। ୱାଓ। ସେଟା ଗ୍ୟାସ୍ଟା ତାର ଚୁହ୍ଲା ନାହିଁ ନା, ତାର ଅବସ୍ଥା କିଛି ନାହିଁ ନା, ଗ୍ୟାସ୍ ବି ନାହିଁ ନା ବୋଧେ। ତାକୁ ଚୁହ୍ଲାରେ ଲଗେଇ ଗ୍ୟାସ୍ ପୁରେଇକି ଅଣାହବ, ରୋଷେଇ କରାହବ। ଆଉ ଭାଇ ମାନେ କୁହ, ଜାଗାଟା କେମିତି ଲାଗୁଛି? ଓ ମସ୍ତ ଲାଗୁଛି କିନ୍ତୁ ଜାଗାଟା। ଘାଇଁ ଘାଇଁ ପୁରା ପବନ ମାରୁଛି, କିନ୍ତୁ ମସ୍ତ ପବନ ମାରୁଛି ଇଆଡ଼େ, ପୁରା ଘାଇଁ ଘାଇଁ ପୁରା ପବନ ମାରୁଛି। ଗୋଟେ ପାଣି ଗୋଟେ ଖୋଳା ହେଇଛି, ପାଣି ଅଛି କି ଲହଡ଼ି ମାରୁଛି ପାଣିଟା, କେତେ ପବନ ହେଉଛି। ସବୁ ବର୍ଷା ହେଇଯାଇଛି, ଏତେ କାଦୁ ହେଉଛି ଏଠି। ଗାଡ଼ିରୁ ଓହ୍ଲେଇଲା ମାନେ ପୁରା କାଦୁ କାଦୁ ପଦାର୍ଥରେ ହିଁ ଓହ୍ଲେଇବ। ଛି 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 ଛି, ତୁଳେ ଭେକ ନାହିଁ। ତ ଆଜି ହେଉଛି ଯାତ୍ରାଟା ନୁହେଁ, ଯାତ୍ରା ଦେଖି ଦେଖି ଘରେ ଛୁଛେ ଆଉଥରେ ଇଆଡ଼େ ଇଆଡ଼େ ଆଗେ ଫସିକି ଆମେ କେତେ ଧୋଇ ହବୁ ଓହ୍ଲେଇଲା ମାନେ କାଦୁ। ପାଣିଟା ରଡ଼ି ଗାଧୁଆ ଲାଗିଯାଇଛି, କିନ୍ତୁ ପାଣି ପିଉଛି, ଚକ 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 ପାଣି ପିଉଛି। ସବୁ କମ୍ପାନୀ ଗୁଡ଼ା ସବୁ ଇଣ୍ଡଷ୍ଟ୍ରିଆଲ ଏରିଆଟା ୟାର। ଗୋଟେ ଟ୍ରେନ୍ ଲାଇନ୍ ହେବ ବୋଧେ, କମ୍ପାନୀ ମାନଙ୍କୁ ଗାଡ଼ି ଲାଗି ଟ୍ରେନ୍ ଲାଇନ୍ ହେବ ବୋଧେ। ଆଉ ସବୁ ରଖା ହେଇଛି। ଆଉ ଦେଖ କେମିତି କାଦୁ, କାଦୁରେ କିଏ ଚଲା ଧୋଇ ହେଇନା ତ ପୁଣି କାଦୁ ହେଇଯିବ ଗୋଡ଼, ଆଉ ଡିମ ହେବ ଧୋଇ ହେଲେ। ଖାଲି କାଦୁ ପେଚ୍ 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 କରୁଛି କାଦୁ ଲୋ, ଛି ଲୋ। ଆଉ କୋଉଠି ଯିବି? କାଦୁର ପୋଖରୀ ଭଣ୍ଡାର ପୁରିଛି ଏଠି। ଦେଖ କେମିତି ପାଣି, କାଦୁ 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 କାଦୁ, ଖାଲି କାଦୁ, ଖାଲି କାଦୁ। ଗଲା ଆଇରନ୍, ଏରା ହେଲା ବାଲି, ଏଗୁଡ଼ା ସବୁ ମିଶିକିନି ସିମେଣ୍ଟ ତିଆରି ହେଉଛି। କୋଉ ଜାଗାରେ?
ଏରା ସବୁ ଆଇରନ୍ ଗଢ଼ ଯେ ଆଇରନ୍ ଏଇଗୁରା ଯେ ଏରା ସବୁ ପୁରା ବାଲି, ପୁରା ପାଟ ବାଲିରା। ଆଉ ତା ସାଙ୍ଗରେ ଏଇଗୁରା ପୁରା ମିଶେଇକିନି ସିମେଣ୍ଟ ତିଆରି ହେଉଛି। ସବୁ ବେଲ୍ଟରେ ସବୁ ହାଡ଼େ ହାଡ଼େ ଯାଉଛି। କେଡ଼େ ବଡ଼ ଫ୍ୟାକ୍ଟ୍ରି! ୱାଓ।